Audio Jungle.
ଵିଜିଗୋପାଳ ଜାତୀୟ ରାଜପଥ ନିର୍ମାତା କମ୍ପାନୀ କାର୍ଯ୍ୟକୁ ବିରୋଧ କରି ମାଟିମା ସଂଘର୍ଷ ସମିତି ପକ୍ଷରୁ ଧରଣା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦହିସଡ଼ାଠାରେ ଥିବା ଵିଜିଗୋପାଳ ନିର୍ମାଣ କମ୍ପାନୀ 16 ନମ୍ବର ଜାତୀୟ ରାଜପଥ ରାଣୀତାଲଠାରୁ ଫୁଲାଡ଼ି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରୁଛି। ଉକ୍ତ କମ୍ପାନୀର ଡାଇଭର୍ସନ ଅତି ନିମ୍ନମାନର, ବେପରୁଆ ଭାରୀ ଯାନ ଚଳାଚଳ, ଓଦା ମାଟି ପକାଇ ନିମ୍ନମାନର କାର୍ଯ୍ୟ ନିର୍ମାଣ, ଜେସିବି ବଦଳରେ ପାହାଡ଼ିଆ ମାଟି ଦ୍ୱାରା ରାସ୍ତା ନିର୍ମାଣ ତଥା ପରିବେଶ ମଞ୍ଜୁରୀ ନଥାଇ ତିନୋଟି ସ୍ଥାନରେ କ୍ରସର ବସାଇ ବା ସହିତ ବିଭିନ୍ନ କାର୍ଯ୍ୟର ଅନିୟମିତତାକୁ ନେଇ ମାଟିମା ସଂଘର୍ଷ ସମିତି ସୋର ପକ୍ଷରୁ ବିରୋଧ କରି ଧାରଣା ଦିଆଯାଇଛି। ଧାରଣା ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କେହି ଅଧିକାରୀ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ଆଲୋଚନା କରିନାହାନ୍ତି। ଅପରପକ୍ଷରେ ଶନିବାର ଦିନ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସୋର ଥାନା ଭାରପ୍ରାପ୍ତ ଅଧିକାରୀ, ସୋର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ କେହି ଆଲୋଚନାକୁ ଆସିନଥିବାର ଜଣାପଡ଼ିଥିଲା। କିନ୍ତୁ ଧାରଣାକାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଲୋକାଲ ପିଲାଙ୍କୁ ବିଭିନ୍ନ ଜାଗାରେ ଗଳାପୋଲ, ଏସବୁ ସମସ୍ୟାକୁ ନେଇକି ଆମେ ଏଠି ବସିଛେ। କିନ୍ତୁ ଇଏ କମ୍ପାନୀ ଗୋଟେ ଚମତ୍କାରିଆ କମ୍ପାନୀ ବୋଲି ଆମେ ଜାଣିବା ପାଇଁ ପାଉଛେ। ପାଖାପାଖି 40 ଏକର ଜମି ଏଠି ନେଇକି କନଭର୍ସନ ନ କରିକି ସେ ପୁଣି ଏଠି ତାର ବେପାର ଚଲେଇଛି। 3 ଏକର ଜମିରେ କ'ଣ ଆପ୍ଲାଏ କରୁଛି କନଭର୍ସନ କରିବ ବୋଲି। କିନ୍ତୁ ତାଠୁ ଆହୁରି ଦୁଃଖ ଏବଂ ପରିତାପର ବିଷୟ, ଏଇ ଯେଉଁ ପାଖାପାଖି 40 ଏକର ଜମି, ସେ ଜମି ଏଠି ଚାଷ ଗୋଟେ ଇଞ୍ଚ ନ ହେଉଥିଲା ବେଳେ ଇଏ ଜମିକି ସରକାରଙ୍କର ଟୋକନ ମାଧ୍ୟମରେ ମଧ୍ୟ ଧାନ ଦିଆଯାଇଛି।
ଗତ 6 ଦିନ ଧରେ ଆମେ ବସୁଛୁ। ଯେଉଁ ଵିଜିଗୋପାଳ କମ୍ପାନୀ ଜାତୀୟ ରାଜପଥ 16 ଯେଉଁ କାମ ଚାଲିଛି, କାର୍ଯ୍ୟାଦେଶ ନେଇଛି, ପୁରା ଦୁର୍ନୀତି ଉପରେ କାମ କରୁଛନ୍ତି। ରାସ୍ତା କାମ ଠିକ୍ ରହୁନି, ଡାଇଭର୍ସନରେ ଲୋକ ନାହାନ୍ତି, ରାସ୍ତାକୁ ଖୋଳିକି ରଖିଦେଉଛନ୍ତି, ବାରମ୍ବାର ଧନ ଜୀବନ ଦୁର୍ଘଟଣାରେ ନଷ୍ଟ ହେଉଛି। ବିଶେଷ କରିକି ଯେଉଁଠି ପଛପଟରେ ଷ୍ଟକ୍ ରଖୁଛନ୍ତି, ଚାଷ ଜମିକୁ ନେଇକି ସେମାନେ ଯେଉଁ ତାଙ୍କର ଷ୍ଟକ୍ ପଏଣ୍ଟ ରଖୁଛନ୍ତି, କ୍ରସର ଚଲାଉଛନ୍ତି, ତାକୁ କନଭରସେସନ୍ କରିନାହାନ୍ତି। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହାନ୍ତି। ଯେଉଁ CSR fund ଅଛି କମ୍ପାନୀର, ତାକୁ ପ୍ରଫିଟ୍ର 3% ଲୋକାଲ ବେନିଫିଟ୍ ପାଇଁ କାମ କରେ, ତାକୁ ମଧ୍ୟ କରୁନାହାନ୍ତି। ଯେଉଁଠି ଯେଉଁଠି ଗଳାପୋଲର ଆବଶ୍ୟକ ଅଛି, ମୂଳ ପ୍ଲାନ୍ ନଥିଲା ପରେ ତାକୁ ମଧ୍ୟ ଆଭଏଡ଼ କରିକି କରିନାହାନ୍ତି। ଏସବୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।